ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ଲିମିଟେଡ୍ ତରଫରୁ ବା NIACL ତରଫରୁ। ତମର ଏଇଟା ଯେଉଁ ଆମର ଗୋଟେ ଇନ୍ସୁରାନ୍ସ ଫାର୍ମ କମ୍ପାନୀ। ତମର ଟୋଟାଲ ଯେଉଁ ଭ୍ୟାକେନ୍ସି ଅଛି କେତେ ନା ଆମର 500ଟି। ସୋ ସେଇ 500ଟା ଭ୍ୟାକେନ୍ସି ଯୋଗୁଁ ଆମର ତାର ଯେଉଁ ଡିଫରେଣ୍ଟ ଷ୍ଟେଟ୍ ଅଛି ଆମ ଇଣ୍ଡିଆ, ମାନେ ଇଣ୍ଡିଆର ତାର ମାନେ ସେ ଡିଫରେଣ୍ଟ ଷ୍ଟେଟ୍ ୱାଇଜ୍ ଆମର ଭ୍ୟାକେନ୍ସି ଆସିଛି। ଏଥିରେ ମଧ୍ୟ ଆମ ଓଡ଼ିଶାର ମଧ୍ୟ ଏଥିରେ ଭ୍ୟାକେନ୍ସି ଆମର ଲିଷ୍ଟେଡ୍ ହୋଇକି ଆସିଛି। ତ ଯୋଉ ପୋଷ୍ଟ ହେବ, ଏଇଟା ତମର କ'ଣ ହେବ? ଆପେରେଣ୍ଟିସ୍। ଆପେରେଣ୍ଟିସ୍ ମାନେ କ'ଣ? ମାନେ ତମର ଫାଷ୍ଟ ଯୋଉ ଟ୍ରେନିଂ ଦିଆଯିବ, ସୋ ଟ୍ରେନିଂ ତମର ରହିବ। ତାର ଟ୍ରେନିଂ ଡ୍ୟୁରେସନ୍ କେତେ ଅଛି ମଧ୍ୟ ମୁଁ କହିବି। ତ ଟ୍ରେନିଂ ତମର ଦିଆଯିବ। ସୋ ଟ୍ରେନିଂରେ ଯେଉଁମାନେ କି ଧର ଭଲ ମାନେ ଇଏ କଲ, ପରଫର୍ମାନ୍ସ କଲ, ତମକୁ ଚାହିଁଲେ ବି ତମକୁ ମାନେ ଫୁଲ୍ ଟାଇମ୍ ତମକୁ କ'ଣ ଜବ୍ ତମର ଇନକ୍ଲୁଡ୍ କରାଯିବ। କିନ୍ତୁ ତମର ଏଠି ଯୋଉ ରହିବ ଆପ୍ରେଣ୍ଟିସ୍ ରହିବ, ମାନେ ତମର ଟ୍ରେନିଂ ରହିବ, ତମକୁ ଯେମିତି ତମକୁ ସେଠି କାମ ଶିଖାଯିବ, ଯାହା ଯାହା ତାର କାମ ରହିବ। ଓ ତମର ଏଠି ମଧ୍ୟ ସାଲାରୀ ମଧ୍ୟ ବଢ଼ିଆ ଅଛି। ଯଦି ତମେ ଭଲ ପରଫର୍ମାନ୍ସ କରୁଛ, ତ ଚାହିଁଲେ ବି ତମର ଫୁଲ୍ ଟାଇମ୍ ତମର ସେଇଠି ଜବ୍ ହୋଇପାରେ। ସୋ ମୁଁ ଏଇ ଭିଡ଼ିଓ ତମକୁ ଡିଟେଲ୍ସ ଜଣେଇ ଦେଇଛି ତାର କ'ଣ କ'ଣ ତାର ସିଲେକ୍ସନ ପ୍ରୋସେସ୍ ତାର କ'ଣ ରହିବ, ଏକ୍ଜାମ୍ ଏବଂ ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ ଲିମିଟ୍, ସବୁ ଡିଟେଲ୍ ମୁଁ ଏଥିରେ ଜଣେଇ ଦେଇଛି। କେବଳ ଆପଣ ଭିଡ଼ିଓଟିକୁ ଏଣ୍ଡ ଦେଖନ୍ତୁ, ଆପଣ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ କ'ଣ କେମିତି ତାର ରହିଛି ତାର ପ୍ରୋସେସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଗୋଟେ ଗୋଟେ କରି ଦେଖିବା ତାର କ'ଣ କ'ଣ ରହିଛି। ଦେଖନ୍ତୁ, ଏଇଟା ଆମର କ'ଣ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ଲିମିଟେଡ୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଅଣ୍ଡରରେ ହିଁ ତାର ଯାଉଛି। ଏବଂ ଦେଖନ୍ତୁ, ଆମର ଏଙ୍ଗେଜମେଣ୍ଟ କ'ଣ ରହିଛି। ଏଇଟା ଏଙ୍ଗେଜମେଣ୍ଟ ଅଫ୍ ଆପେରେଣ୍ଟିସ୍ ରହିଛି ଅଣ୍ଡର the age of ତାର ଯେଉଁ ଆମର ଅଛି ଆକ୍ଟ 1961 ଅନୁସାରେ, ଆପେରେଣ୍ଟିସ୍ ଆକ୍ଟ 1961। ତାପରେ ଦେଖିବା କ'ଣ New India Assurance Company Limited, a leading public sector general insurance company, invites application from eligible candidate for engagement of application under the Apprentice Act 1961. So ଏଇଟା ଗୋଟେ ତମର ଇନ୍ସୁରାନ୍ସ କମ୍ପାନୀ ଗୋଟେ, ଯୋଉଟାକି ତମକୁ ଆପେରେଣ୍ଟିସ୍ ତାର କେତେ ଭ୍ୟାକେନ୍ସି ପାଇଁ ତମକୁ କ'ଣ କରୁଛି, ଏଥିରେ ଅନଲାଇନ୍ ପାଇଁ ଆବେଦନ କରିବା ପାଇଁ ତମକୁ ଇନଭାଇଟ୍ କରୁଛି। ଦେଖିବା ଆମର ଯୋଉ ଟୋଟାଲ ତମର ସିଟ୍ କେତେଟା ଅଛି। ମୁଁ ତମକୁ କହିଥିଲି ଟୋଟାଲ ତମର 500ଟା ତମର ସିଟ୍ ଅଛି। ଏବଂ ଓପନିଂ ଡେଟ୍ ତାର କେବେ ରହିଛି ଆମର ରେଜିଷ୍ଟ୍ରେସନର? 6/6/2025। ଏବଂ ତାର ଯୋଉ କ୍ଲୋଜିଂ ଡେଟ୍ ରହିଛି ଆମର 20/6/2025 ରହିଛି। ଏବଂ ତାର ମଧ୍ୟ ଡେଟ୍ ଅଫ୍ ଅନଲାଇନ୍ ତାର ଯୋଉ ଏକ୍ଜାମିନେସନ ତାର ମଧ୍ୟ ଏଠି ଡେଟ୍ ଦେଇଦେଇଛି, 26/6/2025 ରହିଛି। ଏଇଟା ଆମର ଟେଣ୍ଟେଟିଭ୍ ରହିଛି। ତ ତମର ଯେତେବେଳେ କନଫର୍ମ ତମର ଯେତେବେଳେ ଆପ୍ଲିକେସନ ଫର୍ମ ଅଛି, ତମର ଯୋଉ ଏକ୍ଜାମିନେସନ ଡେଟ୍ଟା ତମର କୋଉ ଦିନ, ଏଇଟା 26/6 ଅଛି, ଏଇଟା ଆମର ଟେଣ୍ଟେଟିଭ୍ ଅଛି। ତାହେଲେ ତମର କନଫର୍ମ ହବ। ଏ ଯୋଉ ଆମର BFSI ଅଛି, ତାର ଗୋଟେ ମାନେ ଅର୍ଗାନାଇଜେସନ ତମକୁ କ'ଣ କରିବ, ଇମେଲ ମାଧ୍ୟମରେ ତମକୁ ଆଡଭାନ୍ସ ଜଣାଇବ। ଆମର ଯୋଉ ଷ୍ଟିପେଣ୍ଡ ବା ଆମର ଯେହେତୁ ଏଇଟା ଆପେରେଣ୍ଟ ହିସାବରେ ତମକୁ ଷ୍ଟିପେଣ୍ଡ କେତେ ରହିବ? ଆମର 9000 ପର ମନ୍ଥ ହିସାବରେ ତମକୁ ସାଲାରୀ ଦିଆଯିବ ବା ତମକୁ ଷ୍ଟିପେଣ୍ଡ ହିସାବରେ ଦିଆଯିବ। ତାପରେ ଦେଖିବା ଆମର ଯୋଉ ମୁଁ କହିଲି ଆମର ଯୋଉ ଡିଫରେଣ୍ଟ ଷ୍ଟେଟ୍ ବା UT ତାର ୱାଇଜ୍ ଆସିଛି। ଏଇଠି ଦେଖନ୍ତୁ, ଟୋଟାଲ ଆମର ଯୋଉ 28 ଟାଙ୍କ ସେ ଷ୍ଟେଟ୍ ଆଣ୍ଡ UT ଯୋଉ ଅଛି ଆମର ଡିଫରେଣ୍ଟ ଡିଫରେଣ୍ଟ କରିଦେଇଛି। ଆମ ଓଡ଼ିଶାରେ ଦେଖିବାକୁ ଗଲେ ଆମର କେତେଟା ନା ଆମର 11ଟା ଟୋଟାଲ ଭ୍ୟାକେନ୍ସି ଅଛି। ଏବଂ ତାର ମଧ୍ୟ କ୍ୟାଟେଗୋରୀ କରିଦେଇଛି, ଆମର SC, ST, OBC, general ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ତାର ଏଇଠି ମଧ୍ୟ କ୍ୟାଟେଗୋରୀ କରି ତାର ସବୁ ଡିଫରେଣ୍ଟ ଯୋଉ ଭ୍ୟାକେନ୍ସି ଦେଇଦେଇଛି। ତ ତାପରେ ଦେଖିବା ଆମର ଯୋଉ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। ତ ଫାଷ୍ଟ ଆମର ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ତାର ଆମର ଆଉ ଗୋଟେ ଦେଲା, a candidate should have not undergo apprentice training earlier or has been pursuing apprentice training under the Apprentice Act in this company or any other organization. ତ ତମେ ଏଇଥିରେ ଆପ୍ଲାଏ କରିବା ପୂର୍ବରୁ ତମେ ଯଦି ଆଗରୁ କୌଣସି ଆପେରେଣ୍ଟିସ୍ ତମେ କାମ କରିନଥିବ ବା ତମେ ସେଇ ଟାଇମରେ କୌଣସି ଆପେରେଣ୍ଟିସ୍ ତମେ ଯଦି ଜବ୍ କରିନଥିବ। ତାପରେ ଦେଖିବାକୁ ଗଲେ, a candidate must have complete and have passing certificate for their graduation on or after 1/4/2021। ଏଠି ମଧ୍ୟ ଗୋଟେ ଦେଲା କ'ଣ ତ ଯୋଉ ଆମର ଏସେନ୍ସିଆଲ କ୍ୱାଲିଫିକେସନ ମୁଁ ଅଛି ୟାର କହିଦେବି କ'ଣ କ'ଣ ତାର ରହିଛି। ଏବଂ ଯୋଉ କି ତାର ଯୋଉ କ୍ୱାଲିଫିକେସନ ତମେ ସାର୍ଟିଫିକେଟ କମ୍ପ୍ଲିଟ୍ କରୁଛ କେବେ ନା 1/4/2021 ପରେ ଯିଏ କମ୍ପ୍ଲିଟ୍ କରୁଛ, ସେମାନେ ଏଥିରେ ଆପ୍ଲାଏ କରିପାରିବ। ଦେଖିବା ଆମର ଏଜ୍ ଲିମିଟ୍ କ'ଣ ରହିଛି। ମିନିମମ୍ ରହିଛି ଆମର ଏଠି 21 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ରହିଛି ଆମର କେତେ? 30 ବର୍ଷ ରହିଛି। ଆମର ଏଜ୍ର ମଧ୍ୟ ଏଠି ତାର କଟ୍ ଅଫ୍ ଡେଟ୍ ନିଆଯାଇଛି କେବେ? ଆମର 1/6/2025। ମାନେ ତମେ ଏଇ ଡେଟ୍ ହିସାବରେ ତମେ ଏଜ୍ ତମେ କାଲକୁଲେସନ କରିପାରିବ, ତମର ଏଜ୍ ଏଇ ଭିତରେ 21ରୁ 30 ଭିତରେ ହେଇଛି ନା ନାହିଁ। ତାପରେ ଦେଖିବାକୁ ଗଲେ ଆମର ମଧ୍ୟ ପର୍ଟିକୁଲାର ଡେଟ୍ ଦେଇଦେଇଛି ନା candidate must have been born not earlier than, ମାନେ 2/6/1995 ପୂର୍ବରୁ ଜନ୍ମ ନେଇଥିବ କିମ୍ବା 1/6/2004 ପରେ ଜନ୍ମ ନେଇଥିବ। ସୋ ଏଇ ଡେଟ୍ ଭିତରେ ଯେଉଁମାନେ ଜନ୍ମଗ୍ରହଣ କରୁଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଆକୁ ଛାଡ଼ିଦେଇକି ମଧ୍ୟ ତା ପାଇଁ ମଧ୍ୟ ରିଲାକ୍ସେସନ ରହିଛି। ଆମର SC, ST ପାଇଁ 5 ବର୍ଷ, OBC, NCL ଯେଉଁମାନେ 3 ବର୍ଷ, PW ପାଇଁ 10 ବର୍ଷ, ଏଟସେଟ୍ରା। ଏମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ ରହିଛି। ତାପରେ ଦେଖିବା ଆମର ଯୋଉ ମାନେ କ୍ୱାଲିଫିକେସନ କ'ଣ ରହିଛି। ସୋ ଏଠି ଦେଲା କ'ଣ, graduate degree in any discipline from a recognized university. So ଆ ପାଇଁ ତମର ଯୋଉ କ୍ୱାଲିଫିକେସନ ରହିଛି କ'ଣ, ଏଜୁକେସନ କ୍ୱାଲିଫିକେସନ ତମ ଗ୍ରାଜୁଏଟ୍ ବା ଡିଗ୍ରୀ ରହିଛି। ତମେ ଯେକୌଣସି ଡିସିପ୍ଲିନରେ କରିଛ, ମାନେ ସାଇନ୍ସ ହଉ, ଆର୍ଟସ ହଉ, କମର୍ସ ହଉ, ଇଞ୍ଜିନିୟରିଂ ହଉ, ଯେକୌଣସି, କିନ୍ତୁ ତମେ ଡିଗ୍ରୀ ଗୋଟେ ପାସ୍ କରିଥିବା ଦରକାର। ଅର୍ ଏନି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ ବା ତାର ଇକ୍ୱିଭାଲେଣ୍ଟ ଯୋଉ ଆମର ଡିଗ୍ରୀର ଯାହା ଯାହା ଇକ୍ୱିଭାଲେଣ୍ଟ ଅଛି, ତମେ ଯଦି କରିଛ ତାହେଲେ ମଧ୍ୟ ଆପ୍ଲାଏ କରିପାରିବ।
ତାପରେ କ'ଣ ଦେଲା ନା, candidate must have complete and have passing certificate for their graduation on or after 1/4/2021। ଯେଉଁମାନେ କି ଆପ୍ଲାଏ କରୁଛ ମଧ୍ୟ, ତମର ଯେମିତି 1/4/2021 ପରେ ତମର ଯେମିତି ଯେଉଁ ଗ୍ରାଜୁଏସନ୍ ତମର କମ୍ପ୍ଲିଟ୍ ହୋଇଥିବା ଦରକାର। ତାପରେ ଆମର ରେଜିଷ୍ଟ୍ରେସନ ପ୍ରୋସେସ୍। ତ ଆମର ରେଜିଷ୍ଟ୍ରେସନ ପ୍ରୋସେସ୍ ଆର କିଛି ଅଲଗା ରହିଛି, ମାନେ ଡିଫରେଣ୍ଟ ଅଛି। ମୁଁ କହିଦେଉଛି କେମିତି ହେବ। All eligible applicant are request to register themself for the apprentice entrance examination test by visiting career opportunity section of। ତ ତମେ ଏଇଥିରେ ଯାଇକି ତମେ କ'ଣ କରିବ, ଯେଉଁ କ୍ୟାରିୟର ଅପରଚ୍ୟୁନିଟି ତମେ ଯାଇ କ'ଣ ରେଜିଷ୍ଟ୍ରେସନ କରିପାରିବ। ତା ପୂର୍ବରୁ କ'ଣ କରିବ ନା, candidate need to register himself or herself on the NATS। ଆମର ଏଇଟା ଆମର ଯେଉଁ ଗଭର୍ଣ୍ଣମେଣ୍ଟର NATS ଗୋଟେ ପୋର୍ଟାଲ ଅଛି। ଆମର ଯେଉଁମାନେ କି ଆପ୍ରେଣ୍ଟିସ୍ ପାଇଁ ସେମାନଙ୍କର କ'ଣ କରନ୍ତି, ଗୋଟେ NATS ଏଇ ଯେଉଁ ୱେବସାଇଟ୍ରେ କ'ଣ କରନ୍ତି, ତାଙ୍କର ଗୋଟେ ପ୍ରୋଫାଇଲ୍ ବନାନ୍ତି। ତମର ଯେମିତି କମ୍ପ୍ଲିଟ୍ 100%ର ଗୋଟେ ପ୍ରୋଫାଇଲ୍ ବନାଇବାକୁ ପଡ଼ିବ। ପ୍ରୋଫାଇଲ୍ ମାନଙ୍କ ତମର ଡିଟେଲ୍ ଦେବାକୁ ପଡ଼ିବ, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍, ତମର ଯେଉଁ ଆଧାର କାର୍ଡ଼, ତମର ସବୁ ଭେରିଫାଇ କରିକି ଗୋଟେ ତମର କ'ଣ କରିବାକୁ ପଡ଼ିବ, ଗୋଟେ ପ୍ରୋଫାଇଲ୍ ବନାଇବାକୁ ପଡ଼ିବ, ଯେଉଁଟାକି ତମର 100% କମ୍ପ୍ଲିଟ୍ ହୋଇଥିବା ଦରକାର। ତ ଯେତିକି ସବୁ ଆମର ଆପ୍ରେଣ୍ଟିସ୍ ପଦବୀ ବାହାରୁଛି, ଫାଷ୍ଟ ସେମାନେ NATS ପୋର୍ଟାଲରେ ତମର କମ୍ପ୍ଲିଟ୍ ମାନେ ପ୍ରୋଫାଇଲ୍ କମ୍ପ୍ଲିଟ୍ କରୁଛନ୍ତି। ତାପରେ ଯେଉଁ ଆମର ଯେଉଁ ଜବ୍ ଆସୁଛି, ଯେଉଁମାନେ ଯେଉଁ ଇଏରେ ତାଙ୍କ ସେଇ ୱେବସାଇଟ୍ରେ ତାଙ୍କେ କ'ଣ କରୁଛନ୍ତି, ଆପ୍ଲାଏ କରୁଛନ୍ତି। ତ ତମକୁ ଫାଷ୍ଟ ତ ଏହା କରିବାକୁ ପଡ଼ିବ। ତାପରେ ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ମଧ୍ୟ ଦେଇଦେଇଛି। ଆମର ଆଧାର card, valid personal email ID, mobile number, passport size photograph, ତାପରେ qualifying degree or provisional certificate, ଯେଉଁଟାକି ତମର ଏଇଟା କୋଉ ଟାଇମ୍ରେ ଦରକାର, ଯେଉଁଟାକି ତମର ରେଜିଷ୍ଟ୍ରେସନ ଟାଇମ୍ରେ ତମର ଏଇ ଡକୁମେଣ୍ଟ ଦରକାର। କେମିତି ଆପ୍ଲାଏ ହେବ, how to apply ମଧ୍ୟ ଏଥିରେ ଦେଇଦେଇଛି। ସୋ ଆପ୍ଲାଏ ଲିଙ୍କ ଦୁଇଟାକୁ ମୁଁ ତମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି। ସେଥିରେ ଆପଣ ଡାଇରେକ୍ଟ ଲିଙ୍କ ଯାଇକି ଆପ୍ଲାଏ କରିଦେବେ। ଓ ତାପରେ ଦେଖିବା ଆମର ଯେଉଁ ଏକ୍ଜାମ୍ ହେବ। ସୋ ଫାଷ୍ଟ ତମର ଏକ୍ଜାମ୍ ଯେଉଁ ହେବ, ଏଇଟା ତମକୁ ଆପ୍ଲିକେସନ୍ ଫି କେତେ ରହିଛି? ତମର ଆପ୍ଲିକେସନ୍ ଫି ଆମର ମାନେ ସମସ୍ତ ପାଇଁ ଅଲଗା ଅଲଗା ରହିଛି। ଆମର ଜେନେରାଲ OBC ପାଇଁ ରହିଛି ₹944, GST ସହିତ 18%, ଏବଂ ଅଲ୍ ଓମେନ୍ ମାନଙ୍କ ପାଇଁ ରହିଛି ଆମର ₹708, ଏବଂ SC ST ମାନଙ୍କ ପାଇଁ ରହିଛି ₹708, ଏବଂ PWBD ମାନଙ୍କ ପାଇଁ ରହିଛି ଆମର ₹472। ତାପରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଗଲେ, ଫାଷ୍ଟ ତମର କ'ଣ ହେବ? ତମର ଅନଲାଇନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆମର ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ। ତମର ଚାରିଟା ପାର୍ଟର ହେବ। ଗୋଟେ ଜେନେରାଲ ବା ଫାଇନାନ୍ସ ଆୱାରନେସ୍ ଆସିବ, ଜେନେରାଲ ଇଂଲିଶ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆସିବ, ରିଜନିଂ ଆପ୍ଟିଚ୍ୟୁଡ୍ ଆସିବ ଏବଂ କମ୍ପ୍ୟୁଟର ନଲେଜ ଆସିବ। ଟୋଟାଲ ତମର 100ଟା କୋଶ୍ଚିନ୍ ଆସିବ, ତମର 100 ମାର୍କର ଏକ୍ଜାମ୍ ହେବ। ତମର ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି ତମର କେତେ? 60 ମିନିଟ୍, ତମର ଗୋଟେ ଘଣ୍ଟା ରହିଛି। ଏବଂ ମିଡ଼ିୟମ୍ ଅଫ୍ ତମର ଯେଉଁ ଏକ୍ଜାମ୍ କୋଶ୍ଚିନ୍ ଆସିବ, ତମର ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ ଆସିବ, କେବଳ ଇଂଲିଶଟାକୁ ଛାଡ଼ିଦେଲେ। ତାପରେ ଏଇଟା ତମର, ତାପରେ ତମର ସେକେଣ୍ଡ ହେଉଛି ତମର କ'ଣ, କେବଳ ରିଜନାଲ ଲାଙ୍ଗୁଏଜ ଟେଷ୍ଟ ହେବ। ସୋ ଫାଷ୍ଟ ତମର ଯେଉଁ ମାନେ ଯେଉଁ ଫାଇନାଲ ମେରିଟ୍ ଲିଷ୍ଟ ତମର ପ୍ରିପେୟାର ହେବ, ଏଇଟା ତମର କମ୍ପ୍ୟୁଟର ବେସ୍ଡ ଏବଂ ଅନଲାଇନ୍ ଏକ୍ଜାମିନେସନ୍ ତମର ମାର୍କକୁ ନେଇ ହେବ। କେବଳ ତମର ଯେଉଁ ରିଜନାଲ ଲାଙ୍ଗୁଏଜ ଟେଷ୍ଟ ହେବ, କେବଳ କ୍ୱାଲିଫାଇଂ ମାନେ ତମର ରିଜନାଲ ଲାଙ୍ଗୁଏଜ ଟେଷ୍ଟ ମାନେ କ'ଣ? ଯେହେତୁ ଆମର ଓଡ଼ିଶା, ତମେ ରିଜନାଲ ଅଫିସରେ ଆପ୍ଲାଏ କରୁଛ, ସୋ ଓଡ଼ିଶା ତମେ ଯେମିତି ଫ୍ଲୁଏଣ୍ଟଲି କ'ଣ ଓଡ଼ିଆ ପଢ଼ିବା, କହିବା ଏବଂ ଲେଖିପାରୁଥିବ ମଧ୍ୟ ଲେଖାଯାଇଛି, reading, writing, speaking and fluently in the ତମ ରିଜନାଲ ଲାଙ୍ଗୁଏଜ। ତାପରେ ଯେଉଁମାନେ କି କ୍ଲିୟର କଲେ, ତାର ତମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ତମକୁ ଓରିଜିନାଲ ତମକୁ ଯାହା ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କେମିତି ହେଉଛି। ବାକି ତମର ଯେଉଁ ଫିଜିକାଲ ମେଡ଼ିକାଲ ଫିଟନେସ୍, ସେଇଟା ତମର ଡିପେଣ୍ଡ କରେ ତମର ଇଏ ଉପରେ। ସୋ ମୁଁ ତମକୁ ସବୁ ଡିଟେଲ କହିଦେଲି, ଯାହା ଯାହା ତମର ମିନିମମ୍ ରିକ୍ୱାରମେଣ୍ଟ ଆସିଥିଲା। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ। ସୋ ଫାଷ୍ଟ ଦେଖିବାକୁ ଗଲେ, ମୁଁ ତମକୁ କହିଲି ଏଇଟା ତମର ଆପ୍ରେଣ୍ଟିସ୍ ପଦବୀ ଅଛି। ସୋ ଆପ୍ରେଣ୍ଟିସ୍ ପଦବୀ ମାନେ କ'ଣ? ଯେଉଁ ଆପ୍ରେଣ୍ଟିସ୍ ପଦବୀ ଆସୁଛି, ତାର ଗୋଟେ ଟାଇମ୍ ଡ୍ୟୁରେସନ୍ ରହୁଛି। ସୋ ସେଇ ଟାଇମ୍ ଡ୍ୟୁରେସନ୍ ତମକୁ କ'ଣ, ତମକୁ ସେମାନେ ଟ୍ରେନିଂ ଦେବେ ଏବଂ ଯେଉଁମାନେ କି ଟ୍ରେନିଂରେ ଭଲ ପରଫର୍ମାନ୍ସ କଲ, ଚାହିଁଲେ ବି ଆମର ଯେଉଁ ମାନେ PPO, ଯେମିତିକି ଆମର ଯେଉଁ ପ୍ଲେସମେଣ୍ଟ ଲାଗୁଛି ପିଲାଙ୍କର, ଫାଷ୍ଟ ଯେଉଁ ଇଣ୍ଟର୍ନସିପ୍ କରୁଛନ୍ତି, ସେମିତି ଆମର PPO, ଯେଉଁମାନେ କି ଇଣ୍ଟର୍ନସିପ୍ରେ ଭଲ ପ୍ରଦର୍ଶନ କଲେ, ସେମାନେ ବି ମଧ୍ୟ PPO ଦେଉଛନ୍ତି। ଯେଉଁମାନେ କି ଭଲ ମାନେ ଇଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ତମର ସାଲେରୀ ଦେଖିବାକୁ ଗଲେ ତମର 9000 ରହିବ, ପର ମନ୍ଥ ରହିବ। ଆଉ ବାକି ଯେଉଁମାନେ କି ଭଲ କଲ, ସେମାନଙ୍କୁ କ'ଣ କରାଯିବ, ତମର ମାନେ ଫୁଲ୍ ଟାଇମ୍ ମଧ୍ୟ ଜବ୍ ସେଇଥିରେ ପାଇପାରିବ। ସୋ ଏତିକି ହେଉଛି ତାର ରିକ୍ୱାରମେଣ୍ଟ ଯେତିକି ରହିଲା। ଯେଉଁମାନେ କି ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଜୟ ଜଗନ୍ନାଥ।